ପ୍ରଥମେ।
ମୁଁ ସୁବ୍ରଜିତ ପଣ୍ଡା। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଗୋଟେ ଦିଗପହଣ୍ଡି ଏରିଆରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଫେକ୍ ଡକ୍ଟର ଆରେଷ୍ଟ ହେଇଛନ୍ତି। ମୁଁ ସେଇଆ, ବଟ୍ ମୁଁ କିଛି ଜିନିଷ କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଯେ ମୁଁ ଶୁଣିବାକୁ ପାଇଲି ଯେ ମୋର ଏଜୁକେସନ୍ କ୍ୱାଲିଫିକେସନ୍ +2 ବୋଲି, ଆଉ ସେଇଟାକୁ ମୁଁ ରେକ୍ଟିଫାଏ କରିବା ପାଇଁ ଆସିଛି ଆଜି ସମସ୍ତଙ୍କ ସାମ୍ନାକୁ। କାରଣ ମୁଁ ଜଣେ ଜଣେ କେତେ ଜଣଙ୍କୁ କହିପାରିବି ବା ଯେ ମୋ ଏଜୁକେସନ୍ କ୍ୱାଲିଫିକେସନ୍ +2 ନୁହେଁ, ମୁଁ ଜଣେ ମେଡ଼ିକାଲ ମାଇକ୍ରୋବାୟୋଲୋଜିଷ୍ଟ। ତ ସେଥିପାଇଁ ମିଡ଼ିଆର ସହାୟତା ନେଉଛି ଆଉ ମୁଁ ମିଡ଼ିଆ ଅନୁରୋଧ କରୁଛି ମିଡ଼ିଆମାନଙ୍କୁ ଯେ ମୋର ଏଇ ନ୍ୟୁଜ୍ଟା ସମସ୍ତଙ୍କ ପାଖକୁ ପଠାଇ ଦିଅନ୍ତୁ ଯେ ମୁଁ ଯେଉଁ ମିଷ୍ଟେକ୍, ଯେଉଁ ଭୁଲଟା କରିଛି, ତା'ର ଦଣ୍ଡ ଅଲରେଡ଼ି ପାଇସାରିଛି, କିନ୍ତୁ ମୁଁ ଯେଉଁ ଭୁଲ କରିନି ତା'ର ଦଣ୍ଡ ଆକ୍ଚୁଆଲି ମୋତେ ନ ଦିଆଯାଉ। ଆଉ ମୁଁ ମେଡ଼ିକାଲ ମାଇକ୍ରୋବାୟୋଲୋଜି PG କରିଛି ବୋଲି ଏହାର ସାର୍ଟିଫିକେଟ୍ ପ୍ରମାଣ ମୁଁ ଅଲରେଡ଼ି ଦେଇଦେଇଛି। ଆଉ ମୁଁ ଗୋଟେ ୟୁନିଭର୍ସିଟିର ଭଲ ଟପ୍ ଷ୍ଟୁଡ଼େଣ୍ଟ, ମାନେ ଡିଷ୍ଟିଂସନ୍ ପାଇଛି ୟୁନିଭର୍ସିଟିର 2018 ବ୍ୟାଚ୍। ତ ମୋ ପାଖରେ ଆଗକୁ ମୋର ବହୁତ କ୍ୟାରିୟର ଅଛି, କାରଣ ମୁଁ ଯେଉଁ ହ୍ୱାଇଟ୍ କୋଟ୍ ପିନ୍ଧିବା ପାଇଁ ଏତେ ସବୁ ସଂଘର୍ଷ କରୁଛି, ଡେଫିନେଟଲି ମୁଁ ତାକୁ ପୁଣି ଥରେ ପିନ୍ଧିବି, ଯେଉଁଟାକି ମୋର PhD complete କରିବା ପାଇଁ ମୋତେ ଆଉ 2.5 ବର୍ଷ ସମୟ ଦରକାର। ଆଉ ମୁଁ 2.5 ବର୍ଷ ଆପ୍ରୋକ୍ସିମେଟଲି ସେଇ ଭିତରେ ରିଟର୍ନ ଆସିବି। ଆଣ୍ଡ ମୋର ଇମୋସନ୍ସକୁ, ସବୁ ଜିନିଷକୁ ମୁଁ ମନ ଭିତରେ ରଖି ଚାହୁଁଛି ଯେ କିଛି ଜିନିଷ ଅନ୍ୟ ଏ ଜିନିଷ ସେୟାର କରିବାକୁ ଚାହୁଁନି, ତଥାପି କରିବାକୁ ଚାହୁଁଛି, କହୁଛି ଯେ ମୋର କଷ୍ଟଟା କ'ଣ। ମୁଁ ସେ ସମୟରେ ହୁଏତ ଯେତେବେଳେ ମୋତେ ଆରେଷ୍ଟ କରାଯାଇଥିଲା, ମୁଁ ସେୟାର କରିପାରିଲିନି, କାରଣ ମୋ ପାଖରେ ସେତିକି ଧୈର୍ଯ୍ୟ ସାହସ ନଥିଲା, କାରଣ ଏତେ ପେନଫୁଲ୍ କଣ୍ଡିସନରେ ଥିଲି। ବଟ୍ ଆଜି ମୁଁ ମୋର ଇମୋସନଟାକୁ ସମସ୍ତଙ୍କୁ ସେୟାର କରୁଛି ଯେ ମୋତେ ଏତେ ଖରାପ ୱେରେ ପୋର୍ଟ୍ରେଟ୍ ନ କରାଯାଉ, because ମୁଁ ଯେଉଁଟା ଭୁଲ କରି ତା ଦଣ୍ଡ ତ ପାଇଛି।
ଆଜ୍ଞା, ଭୁଲ କ'ଣ କରୁଛି, ଦଣ୍ଡ କ'ଣ ପାଇଁ?
ଭୁଲ କହୁଛି, ମୋର ଭୁଲ ହେଉଛି ଯେ ମୁଁ ମେଡ଼ିକାଲ ମାଇକ୍ରୋବାୟୋଲୋଜିଷ୍ଟ ମାନଙ୍କର କାମ ହେଉଛି ଯେ ମୋତେ ଟେଷ୍ଟିଂ ଫିଲ୍ଡରେ କମ୍ପ୍ଲିଟଲି ମୋର କ୍ୟାରିୟର ବନେଇବା। କାରଣ ଟେଷ୍ଟିଂ ଫିଲ୍ଡ ମାନେ ଗୋଟେ ରୋଗକୁ ଆଇଡେଣ୍ଟିଫାଏ କରିବା, ମାନେ ତାକୁ ନିରୂପଣ କରିବା। ଯେମିତି ଆମର ଦେଖୁଥିବେ ଆପଣମାନେ, ଅନନୋନ୍ ଡିଜିଜ୍ ଗୁଡ଼ାକ ବ୍ୟାପି ଯାଉଛି ବିଭିନ୍ନ ବିଭିନ୍ନ ଏରିଆରେ। ସେଗୁଡ଼ାକରେ କ'ଣ ଆମମାନଙ୍କର କାମ ହେଉଛି, ଆମେ ତାକୁ ଆଇଡେଣ୍ଟିଫାଏ କରୁ ଯେ ଆକ୍ଚୁଆଲି ୟାର କଜ୍ଟା କ'ଣ, ୟାର କାରଣଟା କ'ଣ, କାହିଁକି ବ୍ୟାପୁଛି।
ତାର ବଦଳରେ ଆପଣ ଟ୍ରିଟମେଣ୍ଟ କରୁଥିଲେ?
ତା ବଦଳରେ ନାଇଁ, ତାପରେ ଆମକୁ ତାର ମେଡ଼ିସିନ ବିଷୟରେ ବି ରିସର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ମୁଁ କ'ଣ କରୁଥିଲି, ଭୁଲ ହେଉଛି ମୁଁ କ'ଣ ତାର ମେଡ଼ିସିନ ଯେହେତୁ ଜାଣିଛି, ମୁଁ ଯେହେତୁ କମ୍ପ୍ଲିଟଲି ଏଇ ଏଜୁକେସନ୍ ମୁଁ 7 ବର୍ଷ କୋର୍ସ କମ୍ପ୍ଲିଟ୍ କରିଛି ଏ ବିଷୟରେ, ମୁଁ କ'ଣ କଲି, ତାର ମେଡ଼ିସିନ ଲେଖିଲି। ଆଉ ସେଇ ମେଡ଼ିସିନ ଲେଖିବା ଦ୍ୱାରା ତା ପାଇଁ ହିଁ ମୁଁ ଏବେ ତାର ଦଣ୍ଡ ପାଉଛି।
ଆଗକୁ କ'ଣ ଆଗକୁ?
ଆଗକୁ ମୋର କ୍ୟାରିୟର ଅଛି, ଯେଉଁଟାକି ମୁଁ PhD କରିବା ପାଇଁ ଏଗେନ୍ ମୋ ୟୁନିଭର୍ସିଟିକୁ ଯିବି, କାରଣ ମୋ ୟୁନିଭର୍ସିଟି ମୋତେ ଏବେ 5% ରିଜର୍ଭେସନ୍ ଦେଉଛି, ଯେହେତୁ ମୁଁ ୟୁନିଭର୍ସିଟିର ଟପ୍ ଷ୍ଟୁଡ଼େଣ୍ଟ। ତ ମୁଁ ଏବେ ଆପ୍ଲାଏ କରିବାକୁ ଚାହେଁ କରିବି, ଆଉ ଯେଉଁ 2-3 ମାସ ଭିତରେ ମୁଁ ୟୁନିଭର୍ସିଟିକୁ ଏଗେନ୍ ରିଟର୍ନ ଯିବି ଆଉ PhD complete କରିକି ଓଡ଼ିଶାକୁ ଆସିବି as a doctor in medical microbiology in the field of molecular medicine, କାରଣ ମୋର ସ୍ପେଶାଲାଇଜେସନ୍ ହେଉଛି ମଲିକୁଲାର ମେଡ଼ିସିନ୍। ମଲିକୁଲାର ମେଡ଼ିସିନ୍ ହେଉଛି ଆମେମାନେ କିଛି ଅନନୋନ୍ ମେଡ଼ିସିନ୍, ଯେଉଁଟାକି ଯେଉଁ ମେଡ଼ିସିନ୍ ଆମ ପାଖରେ ବିଭିନ୍ନ ପ୍ରତ୍ୟେକ ବର୍ଷ ଦେଖୁଥିବେ ଆପ୍ରୁଭାଲ୍ ହିସାବରେ କିଛି କିଛି ମେଡ଼ିସିନ୍ ବ୍ୟାନ୍ ହେବାକୁ ଯାଉଛି, କାହିଁକିନା ରେଜିଷ୍ଟାନ୍ସ ହେଇଯାଉଛି ମେଡ଼ିସିନ୍ ଗୁଡ଼ାକ। ସେ ମେଡ଼ିସିନ୍ ରେଜିଷ୍ଟାନ୍ସ ହେବା ମାନେ କ'ଣ, ଆମର ନମ୍ବର ଅଫ୍ ଆଣ୍ଟିବାୟୋଟିକ୍ସ ବି କମିବା ଆରମ୍ଭ ହେଇଯିବ। କାରଣ ଯେତେବେଳେ ମେଡ଼ିସିନ୍ ରେଜିଷ୍ଟାନ୍ସ ହୁଏ, ଆମର ଯେତିକି ଲାଇନ୍ସ ଅଫ୍ ଟ୍ରିଟମେଣ୍ଟ ଥାଏ, ଚଏସ୍ ଅଫ୍ ଆଣ୍ଟିବାୟୋଟିକ୍ସ ଥାଏ, ସେଗୁଡ଼ାକ ବି କମିବା ଆରମ୍ଭ ହୋଇଯାଏ। ତ ଆମର ରିସର୍ଚ୍ଚ ଫିଲ୍ଡରେ କ'ଣ କରୁ, ଆମେ ସେଗୁଡ଼ାକୁ ପୁଣି ରିଭାଇଭ୍ କରୁ, ମାନେ ତାକୁ ଆଉ ଥରେ ତାର ଆଉ କ'ଣ ନୂଆ ଫର୍ମୁଲେସନ୍ ହେଇପାରିବ। ତ ଏବେ ମୋର ଲକ୍ଷ୍ୟ ହେଉଛି ମୋତେ PhD କରିବାର ଅଛି, କାରଣ ମୁଁ ହ୍ୱାଇଟ୍ କୋଟ୍ ପୁଣି ପିନ୍ଧିବି, ପୁଣି ସମାଜର ସେଇ ସମ୍ମାନୀୟ ପୋଜିସନକୁ ପଳାଇ ଆସିପାରିବି ଆଉ ପୁଣି ସମସ୍ତଙ୍କର ସମ୍ମାନକୁ ଫେରାଇ ଆଣିପାରିବି। କେବଳ ଏତିକି ଅନୁରୋଧ କରୁଛି ଯେ ମୋତେ ଯଦି କେହି ମାନେ କୌଣସି କେହି ବି ମାନେ ନିଜ ଲୋକ କିମ୍ବା କେହି ମୋତେ ଖରାପ ଭାବନ୍ତି, ମୁଁ ଆକ୍ଚୁଆଲି ମୋର ଇମୋସନଟାକୁ ସେୟାର ଟିକେ ଇମୋସନାଲ୍ ହେଇଯାଉଛି ଏଇଥିପାଇଁ ଯେ ମୋତେ ମୋ ନିଜ ଲୋକମାନେ ବହୁତ ସଫର କରିଛନ୍ତି ମୋ ପାଇଁ। କାରଣ ମୁଁ ଯେଉଁ ମିଷ୍ଟେକ୍ କଲି, ଯେତିକି ମୁଁ କଷ୍ଟ ପାଇନି, ଆକ୍ଚୁଆଲି ଟୋଟାଲି 65 ଡେଜ୍ ଭିତରେ ମୁଁ ମୋ ନିଜ ବିଷୟ ଏକଦମ ଚିନ୍ତା ବି କରିନି ଯେ ମୋର କ'ଣ ହେଉଛି ଜିନିଷ। ମୁଁ କେବଳ ମୋର ଫ୍ୟାମିଲି ବିଷୟ କିମ୍ବା ଯେଉଁ ମିଷ୍ଟେକ୍ ଗୁଡ଼ାକ, ଭୁଲ ଗୁଡ଼ାକ ଆମେ କରିଛନ୍ତି, ଯଦି ତା'ର ଦଣ୍ଡ ମୋତେ ଦିଆଯାଇଥାନ୍ତା, ହଁ, ଯେ କିଛି ଜାଗାରେ ଟେଲିକାଷ୍ଟ ଏଇଆ କରାଯାଇଥାନ୍ତା କିମ୍ବା କିଛି ଜିନିଷ କୁହାଯାଇଥାନ୍ତା, ହଁ, ସେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ମେଡ଼ିକାଲ ମାଇକ୍ରୋବାୟୋଲୋଜି ଉପରେ ଆଉ ସେ ମେଡ଼ିସିନ ପ୍ରାକ୍ଟିସ୍ କରୁଥିଲେ, ସେଇଟା ତାଙ୍କର ଭୁଲ। ମୁଁ ସେ ହୁଏତ ମାନେ ନିଜକୁ ମାନିଥାନ୍ତି, ହଁ, ଠିକ୍ ଅଛି, ମୁଁ ଯେଉଁ ଭୁଲ କରିଛି ତା ଦଣ୍ଡ ପାଉଛି। କିନ୍ତୁ ମୋର ଭୁଲ ହେଉଛି ଯେ ମୁଁ ପ୍ରାକ୍ଟିସ୍ କରିଛି, କିନ୍ତୁ ମୋର ଭୁଲ ଏଇଆ ନୁହେଁ ଯେ ମୋ ଏଜୁକେସନ୍ କ୍ୱାଲିଫିକେସନ୍ ଏକଦମ ନାହିଁ ଆଉ ମୁଁ ପ୍ରାକ୍ଟିସ୍ କରୁଛି ବୋଲି। ତା ପାଇଁ ମୋ ପରିବାର ଲୋକ ବହୁତ, ବାବା ମା ସମସ୍ତଙ୍କୁ ପଚାରୁଛନ୍ତି ଲୋକମାନେ, ତୁମର ପିଲା ପିଛା ତୁମେ ଏତେ ଟଙ୍କା ଖର୍ଚ୍ଚ କରିଛ, ତ ସେ କ'ଣ, ତୁମେ ତ ସେ ତ +2 ପାଠ ପଢ଼ିଛି, କିଛି ପଢ଼ିନି। ତ ମୁଁ ଏବେ ସମସ୍ତଙ୍କୁ ତ ଅଲରେଡ଼ି ମୋ ଆଇଡେଣ୍ଟିଫିକେସନ୍ ଦେଇ ସାରିଲିଣି ଯେ ମୁଁ ଆକ୍ଚୁଆଲି ଗୋଟେ ୟୁନିଭର୍ସିଟିର ଟପ୍ ଷ୍ଟୁଡ଼େଣ୍ଟ ବୋଲି। ମୁଁ କେବେ ବାବା ମାଆଙ୍କ ଟଙ୍କାକୁ ଉଡ଼େଇନି କିମ୍ବା ନଷ୍ଟ କରିନି। ଏବେ ଲକ୍ଷ୍ୟ ଏଇଆ ନେଇକି ଆସିଛି ଆଉ ଏଇଆ 2 ବର୍ଷ 2.5 ବର୍ଷ ପରେ ମୁଁ ନିଶ୍ଚିତ ପୁଣି ମିଡ଼ିଆକୁ ଫେରିବି ଏଇ ସାର୍ଟିଫିକେଟ୍ ନେଇକି ଯେ ମୁଁ ଗୋଟେ ହ୍ୱାଇଟ୍ କୋଟ୍ ପିନ୍ଧିଥିବି ଆଣ୍ଡ ଗୋଟେ ଡକ୍ଟରେଟ୍ ହେଇଥିବି ମଲିକୁଲାର ମେଡ଼ିସିନରେ। ଆଉ ମୋର ପରିବାର ଲୋକଙ୍କୁ ବି ମୁଁ ଅନୁରୋଧ କରୁଛି, ଯଦି ମୋର ଏମିତି କିଛି ଦୋଷ ହେଇଯାଇଛି ଯେଉଁଟାକି କ୍ଷମା ନୁହେଁ, ଆଉ ମଣିଷ ତ ଭୁଲ କରନ୍ତି, କିନ୍ତୁ ଯେଉଁ ଭୁଲର ଦଣ୍ଡ ମୁଁ ପାଇଛି, ସେଇଟା ତ ମୁଁ ପାଇସାରିଲିଣି ଅଲରେଡ଼ି। କିନ୍ତୁ ଯେଉଁ ଭୁଲ ମୁଁ କରିନି, ତାର ଦଣ୍ଡ ମୋତେ ନ ଦିଆଯାଉ। ଆଉ ମୋ ପରିବାର ଲୋକ ବି ଅନୁରୋଧ କରୁଛି, ସେମାନେ ବି ମୋତେ ଏଇ ବ୍ୟାଡ଼୍ ମୁମେଣ୍ଟରେ, ମୁଁ କିଛି ଚାହୁଁନି, ମାନେ କୌଣସି ହେଲ୍ପ ବି ଚାହୁଁନି, ଓନ୍ଲି ସପୋର୍ଟ। କାରଣ ଏଇ ଇମୋସନାଲ୍ ମୁମେଣ୍ଟରେ କେବଳ ନିଜ ଲୋକଙ୍କ ସପୋର୍ଟଟା ବେଶୀ ଆବଶ୍ୟକ। ସେଇଟା ମୁଁ ପାଇପାରିନି ଏପର୍ଯ୍ୟନ୍ତ।
ଠିକ୍ ଅଛି, thank you.